ହରି ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ। ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତେ ସାଧବ ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବಂ। ଶୁକ୍ଳಂ ବରଧରಂ ବିଷ୍ଣୁ ଶଶିବର୍ଣ୍ଣಂ ଚତୁର୍ଭୁଜಂ ପ୍ରସନ୍ନಂ ବଦନಂ ଧ୍ୟାୟତେ ସର୍ବବିଘ୍ନୋପଶାନ୍ତୟେ। ସ୍ମୃତି ସକଳ କଲ୍ୟାଣ ଭାଜନಂ ଯତ୍ର ଜାୟତେ ପୁରୁଷಂ ତମଜ ନିତ୍ୟಂ ବ୍ରଜାମି ଶରଣಂ ହରିಂ। ଶାନ୍ତାକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରମ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନମ ଯୋଗିର୍ଭିର୍ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁಂ ଭବଭୟହରಂ ସର୍ବଲୋକୈକନାଥಂ ସର୍ବଲୋକୈକନାଥಂ ସର୍ବଲୋକୈକନାଥಂ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ହରେ ମୁରାରୀ ମଧୁକୈଟଭାରୀ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରୀ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରୀ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରୀ। ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ, ନିରାଶ୍ରୟ ମାମ ଜଗଦୀଶ ରକ୍ଷ, ନିରାଶ୍ରୟ ମାମ ଜଗଦୀଶ ରକ୍ଷ, ନିରାଶ୍ରୟ ମାମ ଜଗଦୀଶ ରକ୍ଷ। ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବଂ ମମ ଦେବ ଦେବ, ତୁମେବ ସର୍ବଂ ମମ ଦେବ ଦେବ, ତୁମେବ ସର୍ବଂ ମମ ଦେବ ଦେବ। ଶ୍ରୀମନ ନାରାୟଣ ନାରାୟଣ ନାରାୟଣ, ଚକ୍ର ନାରାୟଣ ନାରାୟଣ ନାରାୟଣ, ଅନନ୍ତ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ ନାରାୟଣ ନାରାୟଣ ନାରାୟଣ, ପିତା ନାରାୟଣ ନାରାୟଣ ନାରାୟଣ, ମାତା ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ ନାରାୟଣ ନାରାୟଣ ନାରାୟଣ, ବିଷ୍ଣୁ ନାରାୟଣ ନାରାୟଣ ନାରାୟଣ, ସତ୍ୟ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ ନାରାୟଣ ନାରାୟଣ ନାରାୟଣ, ଚକ୍ର ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ ନାରାୟଣ ନାରାୟଣ ନାରାୟଣ। ପରମାରାଧ୍ୟ ପରମ ନମସ୍ୟ ପରାତ୍ପର ପରମେଶ୍ୱର, ଅନାଥର ନାଥ, ଜଗତର ବନ୍ଧୁ, କୃପା ସିନ୍ଧୁ, ଦୟାର ସିନ୍ଧୁ ପ୍ରଭୁ ଜଗନ୍ନାଥଙ୍କର ପଦାରବିନ୍ଦରେ ଏ ଅକିଞ୍ଚନର ଶତକୋଟି ପ୍ରଣାମ, ଏ ଅଧମର ଶତକୋଟି ପ୍ରଣାମ। ମଣିମା, ନୀଳଚକ୍ରରେ ପତିତ ପାବନ ବାନା, ଶ୍ରୀମନ୍ଦିରର ଶୀର୍ଷଭାଗରେ ଶ୍ରୀ ନୀଳଚକ୍ର, ଯେଉଁ ନୀଳଚକ୍ର ପତିତ ପାବନ ବାନା ସମ୍ପୂର୍ଣ୍ଣ ଭାବେ ଦୃଶ୍ୟମାନ ହୋଇଥାନ୍ତି। ଧ୍ୱଜାବନ୍ଧା ସମୟ ଯେତେବେଳେ ଉପନୀତ ହୋଇଥାଏ, ଆପଣମାନେ ମଧ୍ୟ ସ୍ୱ ସ୍ୱ କର୍ମ ସାରି ପ୍ରଭୁଙ୍କର ଅନୁଭବ କରିବା ପାଇଁ, ଚକ୍ରନାରାୟଣଙ୍କର ଦର୍ଶନ କରିବା ପାଇଁ, ଧ୍ୱଜାବନ୍ଧା ସେବାର ଦର୍ଶନ କରିବା ପାଇଁ ମନସ୍ଥ କରି ମାନସିକ ସ୍ତରରେ ପ୍ରସ୍ତୁତ ହୋଇ ଆପଣଙ୍କ ପରିବାର ସହିତ ଆପଣ ବସିଛନ୍ତି। ଆଜି ପୁଣି ଏଭଳି ଦିନଟିଏ, ପବିତ୍ର ଦିନଟିଏ, ଆଜି ହେଉଛି ଏକାଦଶୀ। ଆଜି ପୁଣି ଉତ୍ପନ୍ନା ଏକାଦଶୀ। ଉତ୍ପନ୍ନା ଏକାଦଶୀର ଅବସରରେ ଧ୍ୱଜାବନ୍ଧା ଦର୍ଶନ କଲେ ମନ ଭିତରେ ଉତ୍ପନ୍ନର ଭାବ ସୃଷ୍ଟି ହୋଇଥାଏ, ଯାହାର ଆଜି ବା ଏଇ ଏକାଦଶୀ ଦିନ ଯେଉଁମାନେ ଧ୍ୱଜାବନ୍ଧା ଦର୍ଶନ କରନ୍ତି ଉତ୍ପନ୍ନ ଏକାଦଶୀ ଦିନ, ସେମାନଙ୍କର ଭକ୍ତି ନଥିଲେ ଭକ୍ତି ଉତ୍ପନ୍ନ ହେବ।
ଯାହା ନଥାଏ ତାହା ପ୍ରାପ୍ତି ହେଇଥାନ୍ତି। ମାର୍ଗଶିର ମାସର କୃଷ୍ଣପକ୍ଷ ଏକାଦଶୀ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏକାଦଶୀ। କାରଣ ଯେଉଁ ଏକାଦଶୀ କି ଯିଏ କରିଥାଏ, ପୁଣି ଆଜି ଏକାଦଶୀ ଆରମ୍ଭ ହୁଏ। ଯେଉଁମାନେ ଏକାଦଶୀ କରିବେ ସେ ଆଜିଠୁ ଆରମ୍ଭ କରିବେ। ଆଜିର ଉତ୍ପନ୍ନା ଏକାଦଶୀରେ ନାସ୍ତିକମାନେ ମଧ୍ୟ ଆସ୍ତିକ ହେଇଯାଆନ୍ତି। ଅର୍ଥାତ୍ ଯାହାଙ୍କର ଧର୍ମ ପ୍ରତି ବିଶ୍ୱାସ ନଥାଏ, ପ୍ରଭୁଙ୍କ ପ୍ରତି ବିଶ୍ୱାସ ନଥାଏ, ସେ ବି ଯଦି ଆଜି ଏ ଏକାଦଶୀ ବ୍ରତ ପାଳନ କରନ୍ତି ନତୁବା ଧ୍ୱଜାବନ୍ଧା ଦର୍ଶନ କରିଦିଅନ୍ତି, ତାଙ୍କର ଆସ୍ତିକ ଭାବ ଆସିଥାଏ, ମନରେ ପ୍ରଭୁଙ୍କ ପ୍ରତି ପ୍ରେମ ଆସିଥାଏ, ପ୍ରଭୁଙ୍କ ପ୍ରତି ଶ୍ରଦ୍ଧା ଆସିଥାଏ, ଭକ୍ତି ମାର୍ଗ ପ୍ରତି ବିଶ୍ୱାସ ଆସିଥାଏ, ନିଜକୁ ନିଜେ ବିଶ୍ୱାସକୁ ଆଣିଥାନ୍ତି। କାରଣ ଏଭଳି ମାନସିକ ସ୍ତରରେ ସମସ୍ତ ଅସନ୍ତୁଳିତ ଯେଉଁମାନେ ରୁହନ୍ତି, ନିଜ ଉପରେ ଭରସା ତୁଟି ଯାଇଥାଏ, ନିଜ ଜୀବନକୁ ସେ ଭ୍ରୂକ୍ଷେପ କରନ୍ତି ନାହିଁ, ନିଜ ଜୀବନରେ କ'ଣ କରୁଛି, କେଉଁଟା ଠିକ୍ କରୁଛି, କେଉଁଟା ଭୁଲ କରୁଛି ତା ନିୟନ୍ତ୍ରଣରେ ନଥାନ୍ତି। ଯେଉଁମାନେ ମାନସିକ ଭାରସାମ୍ୟ ହରାଇଥାନ୍ତି ସେମାନଙ୍କୁ କୁହାଯାଏ ମାନସିକ ସ୍ତରରେ ସେ ଦୃଢ଼ ନାହାନ୍ତି ବା ସନ୍ତୁଳିତ ନାହାନ୍ତି। ତେଣୁ ଯେତେ ପ୍ରକାର ଆମର ମାନସିକ ଚିନ୍ତା ଥାଉ ଦୂରୀଭୂତ ହେଇଯାଏ ଧ୍ୱଜାବନ୍ଧା ଦର୍ଶନ କଲେ। ପୁଣି ଆଜି ଉତ୍ପନ୍ନା ଏକାଦଶୀରେ, ଯେଉଁ ଉତ୍ପନ୍ନା ଏକାଦଶୀରେ ଆମର ଯାହା ଅଭାବ ଥାଏ ତା ପୂରଣ ହେଇଥାଏ। ଜଣେ କହିବ ମୁଁ ଯେତେ ଯାହା କଲେ ବି ପ୍ରଭୁଙ୍କ ପ୍ରତି କାହିଁ ମୋର ଭକ୍ତି ଆସୁନାହିଁ। ଆଜି ସେ ଧ୍ୱଜାବନ୍ଧା ଦର୍ଶନ କରନ୍ତୁ ବା ଭଗବାନ ବିଷ୍ଣୁଙ୍କୁ ଟିକେ ଚିନ୍ତା କରନ୍ତୁ ବା ପ୍ରଭୁଙ୍କର ଜଗନ୍ନାଥଙ୍କର ନାଁ ଟିକେ ଉଚ୍ଚାରଣ କରନ୍ତୁ କିମ୍ବା ଏକାଦଶୀ ବ୍ରତକୁ ପାଳନ କରନ୍ତୁ, ଯାହା ବି ଗଲେ ଗୋଟିଏ କରିଲେ ତାଙ୍କର ଯେଉଁ ମନ ଭିତରେ ଭୟ ଥାଏ ସେ ଭୟ ଦୂର ହେଇଯାଏ। ଯେଉଁମାନେ ଆଧ୍ୟାତ୍ମିକ ବା ଧର୍ମ ବିଶ୍ୱାସୀ ନୁହନ୍ତି ତାଙ୍କ ମନ ଟିକେ ଦୁର୍ବଳ ଥାଏ, ସଦାବେଳେ ଭୟ, ଯାହା କରିବେ ସେ ସ୍ଥିରତାର ସହିତ କରିନଥାନ୍ତି, ମନ ଭିତରେ ଭୟ ରଖିଥାନ୍ତି। ପ୍ରଥମତଃ ମନରୁ ଭୟ ଦୂର କରିବା ପାଇଁ ନୀଳଚକ୍ରଙ୍କର ଦର୍ଶନ, ପତିତ ପାବନ ବାନାଙ୍କର ଦର୍ଶନ, ସର୍ବୋପରି ପ୍ରଭୁଙ୍କର ଦର୍ଶନ। ଉଲାଗିର ସେବାରେ ସେ ନିମଗ୍ନ ରହିଛନ୍ତି। ଗୋଟିଏ ଗୋଟିଏ ପତାକା ନୀଳଚକ୍ରରୁ କାଢ଼ି ଅଣ୍ଟାରେ ତାଙ୍କର ସ୍ୱତନ୍ତ୍ର ଭାବରେ ସେ ପତାକାକୁ ଗୁଡ଼େଇ ଦେଉଛନ୍ତି ସେଇଠି ଏବଂ ଖୋସି ଦେଉଛନ୍ତି। ଯେଉଁ ପତାକାଟି ସେ ଗୁଡ଼େଇକି କେବଳ ଅଣ୍ଟାରେ ଖୋସା ଯାଉଛି, ନା ଗଣ୍ଠି ପଡ଼ୁଛି ନା ଫାସ ପଡ଼ୁଛି, ସେଥିରେ ବି ସେ ଅଣ୍ଟାରୁ ତାଙ୍କର ପତାକା ଖସିବନି। ଏଭଳି ଭାବରେ ତାଙ୍କର ସେ ପତାକାକୁ ସେ ଖୋସିଥାନ୍ତି, ଅଣ୍ଟାରୁ କଦାପି ପତାକା ଖସିବନି। ତେଣୁ ପ୍ରଭୁଙ୍କର ସେବାର ଦର୍ଶନ ଯେତେବେଳେ ଆମେ ପ୍ରାପ୍ତ ହେଇଛେ, ଧ୍ୱଜାବନ୍ଧା ସେବାର ଦର୍ଶନ ପ୍ରାପ୍ତ ହେଇଛେ, ଦଧିନୌତି ଉପରେ ଧ୍ୱଜାବନ୍ଧା ସେବକ ତାଙ୍କର ପ୍ରଥମ ପର୍ଯ୍ୟାୟ ସେବା ଯାହା ଯାହା ଚକ୍ରଙ୍କ ଶରୀରରେ ବା ଚକ୍ରଙ୍କ ଦେହରେ ଲାଗିଥାଏ ପତାକା, ସମସ୍ତ ପତାକାକୁ ସେ ଉଲାଗି କରିବା ପରେ ଆଜିର ପତାକା ତାଙ୍କର ହସ୍ତଗତ ବର୍ତ୍ତମାନ ହାତକୁ ନେଲେ। ସମ୍ପୂର୍ଣ୍ଣ ଭାବେ ପତାକା ଲାଗିର ଯେଉଁ ଦୃଶ୍ୟ ଆମେ ଦେଖୁଛେ, ସେବାକୁ ଦେଖୁଛେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଶ୍ରୀକ୍ଷେତ୍ର ପୁରୀରୁ ପ୍ରତ୍ୟହ ପ୍ରତିଦିନ ଅପରାହ୍ନ ସମୟରେ ଯେତେବେଳେ ଧ୍ୱଜାବନ୍ଧା ସମୟ ଆସେ, ସେତେବେଳେ ମନ ଆପଣଙ୍କର ସ୍ଥିର ହୋଇଯାଏ। କାହିଁକିନା ମନ ଭିତରେ ରଖିଥାନ୍ତି ଆମେ ସେବା ଦର୍ଶନ କରିବା, ସେ ସେବା ଭିତରେ ଆପଣ ଏଭଳି ଭାବରେ ପ୍ରଭୁଙ୍କୁ ପାଆନ୍ତି ଯଦ୍ୱାରା ଆପଣଙ୍କର ମାନସିକ ସ୍ତରରେ ଶାନ୍ତି ସହିତ ସ୍ଥିରତା ଆସିଥାଏ। କାହିଁକି ସ୍ଥିରତା ଆସିଥାଏ ନା ଆପଣଙ୍କର ଗୋଟିଏ ଲକ୍ଷ୍ୟ ସେ ବୃତ୍ତାକାର ଶ୍ରୀ ନୀଳଚକ୍ର ଉପରେ ହିଁ ରହିଥାଏ, ଆଖି କେବଳ ଚକ୍ରଙ୍କ ଉପରେ। ଆଉ ପ୍ରତିଦିନ ଚକ୍ରଙ୍କ ସଂସ୍ପର୍ଶରେ ଆସିଲେ, ଦର୍ଶନର ସଂସ୍ପର୍ଶରେ ଆସିଲେ ସମସ୍ତ ପ୍ରକାର ଯାହାଙ୍କର ଚକ୍ଷୁଜନିତ ଦୋଷ ଥାଏ ସେ ମଧ୍ୟ ନାଶ ଯାଏ। ମାଳାକୃତି ପତାକାକୁ ଖୋଲିଦେବା ପରେ ଦୁଇ ପାର୍ଶ୍ୱରେ, ଗୋଟିଏ ବାମ ପାର୍ଶ୍ୱ ଗୋଟିଏ ଦକ୍ଷିଣ ପାର୍ଶ୍ୱରେ ଚକ୍ରାକାର ବା ନୀଳଚକ୍ରଙ୍କର ଦୁଇ ପାର୍ଶ୍ୱରେ ଦୁଇଟି ପତାକା, ମାଳାକୃତି ପତାକା, ଗୋଟିଏ ପତାକା ନୁହେଁ, ଅନେକ ପତାକା, ଅନେକ ପତାକାକୁ ଫାଶଗଣ୍ଠି କରି ସ୍ୱତନ୍ତ୍ର ଭାବରେ ଲମ୍ବେଇ ଦେଇଥାନ୍ତି ନୀଳଚକ୍ରରୁ ଅଁଳା ବେଢ଼ା ପର୍ଯ୍ୟନ୍ତ, ଯଦ୍ୱାରା ଶ୍ରୀମନ୍ଦିରର ସୌନ୍ଦର୍ଯ୍ୟ ବୃଦ୍ଧି ହେଇଥାଏ। ପତାକା ଯେତେବେଳେ ଦୁଇ ପାର୍ଶ୍ୱ ବନ୍ଧାଯିବ ମାଳାକୃତି ପତାକା, ତା ଉପରେ ନୀଳଚକ୍ରରେ ଅକ୍ଷୟ ଦଣ୍ଡରେ ପତିତ ପାବନ ବାନା, ସମସ୍ତ ପତାକା ଯେତେବେଳେ ପବନର ସଂସ୍ପର୍ଶରେ ଆସି ଉଡ଼ିବେ, ସେତେବେଳେ ସମସ୍ତଙ୍କର ମନ ଟିକେ ଖୁସି ହେଇଥାଏ ଏବଂ ଶ୍ରୀମନ୍ଦିରର ଶ୍ରୀବତ୍ସ ଖଣ୍ଡଶାଳର ସୌନ୍ଦର୍ଯ୍ୟତା ବୃଦ୍ଧି ସହିତ ଭକ୍ତିଭାବ ଜାଗ୍ରତ ହେଇଥାଏ। ପତାକାର ଏଭଳି ଗୋଟିଏ ଲକ୍ଷଣ ବା ପତାକାର ଏଭଳି ଗୋଟିଏ ଧର୍ମ ରହିଛି, ଧର୍ମ ସ୍ୱଭାବ ପତିତ ପାବନ ପତାକା। ସେ ପତାକାକୁ ଆପଣ ଚାହିଁଦେଲେ ମନରେ ଭକ୍ତିଭାବ ଆସିବ। ସେଇଥିପାଇଁ ପତାକା ଖଣ୍ଡିଏ ନେବାକୁ ଘରକୁ ଶ୍ରୀକ୍ଷେତ୍ରକୁ ଯେଉଁମାନେ ଆଗମନ କରିଥାନ୍ତି, ପତାକା ଖଣ୍ଡିଏ ନେବାକୁ ଭୁଲନ୍ତି ନାହିଁ। ଡହଳ ବିକଳ ବ୍ୟାକୁଳତା ପ୍ରକାଶ ପାଏ, ଖଣ୍ଡେ ପତାକା ନେବି, ଘରକୁ ନେବି। ଯେମିତି ଘରକୁ ଗଲାବେଳେ ନିର୍ମାଲ୍ୟ ପୁଡ଼ିଆଟିଏ ନେବେ। ଦେଖନ୍ତୁ, ସିଂହଦ୍ୱାର ମୁହଁରେ ଭଗବାନଙ୍କର ନାମ ଉଚ୍ଚାରଣ କରି ଯେଉଁ ଆନନ୍ଦ ପାଉଛନ୍ତି, ସେ ଆନନ୍ଦ ହିଁ ସେ ହିଁ ଅନୁଭବ କରନ୍ତି।
ଜୟ ଜଗନ୍ନାଥ, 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 ଜୟ ଜଗନ୍ନାଥ।
ଅତ୍ୟନ୍ତ ଆନନ୍ଦ ଭାବପ୍ରବଣତାର ସହିତ ଭକ୍ତ ଜୟ ଜୟକାର କରୁଛନ୍ତି ପରମବ୍ରହ୍ମ ସେଇ ପରାତ୍ପର ପରମେଶ୍ୱର ପ୍ରଭୁ ଜଗନ୍ନାଥଙ୍କର। ଆଜି ପୁଣି ଏକାଦଶୀ ତିଥିରେ ରାତ୍ର କାଳରେ ଏକାଦଶୀର ମହାଦୀପ ଦର୍ଶନର ପୁଣ୍ୟତା ଲାଭ କରିବା ସହିତ ଅପେକ୍ଷାରତ ଭକ୍ତମାନେ ଯେଉଁମାନେ ଚାହିଁଥାନ୍ତି ଆଜି ମହାଦୀପକୁ ଦର୍ଶନ କରିବେ ଉତ୍ପନ୍ନା ଏକାଦଶୀରେ, ସେଇ ସୁଯୋଗ ମହାପ୍ରଭୁ ଦେଇଥାନ୍ତେ। ଆଜି ଧ୍ୱଜାବନ୍ଧା ସେବା ଦର୍ଶନ କରୁଛେ ଉତ୍ପନ୍ନା ଏକାଦଶୀରେ। କାରଣ ଏକାଦଶୀ କୃଷ୍ଣପକ୍ଷ କୁହନ୍ତୁ, ଆମର ଦୁଇଟି ପକ୍ଷ, ଗୋଟିଏ କୃଷ୍ଣପକ୍ଷ, ଗୋଟିଏ ଶୁକ୍ଳ ପକ୍ଷ। ଏ କୃଷ୍ଣପକ୍ଷ ଶୁକ୍ଳ ପକ୍ଷ ଭିତରେ 24 ଗୋଟି ଏକାଦଶୀ, 24 ଗୋଟି ଏକାଦଶୀରୁ ଗୋଟିଏ ଏକାଦଶୀ ଶଙ୍କରଙ୍କର, ଯେଉଁ ପଙ୍କୋଦ୍ଧାର ଏକାଦଶୀ। 24 ଗୋଟି ଏକାଦଶୀରୁ ଗୋଟିଏ ଏକାଦଶୀ ଶଙ୍କର ଭଗବାନ ନେଲେ ପଙ୍କୋଦ୍ଧାର, ଏବଂ ସେଇ ପଙ୍କୋଦ୍ଧାର ଏକାଦଶୀ ଶଙ୍କର ଭଗବାନଙ୍କର ସାକ୍ଷାତ ଦର୍ଶନ ଉପବାସ। ଅନ୍ୟ ଏକାଦଶୀ ଦିନ ଆମେ ଭଗବାନ ବିଷ୍ଣୁଙ୍କର, ସେଥିପାଇଁ କୁହାଯାଏ କୃଷ୍ଣପକ୍ଷ ଶୁକ୍ଳପକ୍ଷ ଏଭଳି ଭାବରେ ଏକାଦଶୀ ପାଳନ କରାଯାଏ। ବିଶେଷ ଭାବରେ ମାର୍ଗଶିର ମାସର ଏକାଦଶୀ, ମାର୍ଗଶିର ମାସର କୃଷ୍ଣପକ୍ଷ ଏକାଦଶୀ ବର୍ଷର ପ୍ରଥମ ଏକାଦଶୀ ଭାବେ ବିବେଚନା କରାଯାଏ। ଏବଂ ସେଇଭଳି ଶେଷ ଏକାଦଶୀ କେବେ? ଯଦି ମାର୍ଗଶିର ମାସର ପ୍ରଥମ ଏକାଦଶୀକୁ ଉତ୍ପନ୍ନ ଏକାଦଶୀ କୁହାଯାଏ, ବର୍ଷର ଶେଷ ସେଇ ପରାତ୍ପର ପ୍ରଭୁ ଜଗନ୍ନାଥଙ୍କୁ ସ୍ମରଣରତ ନାମକୁ ଉଚ୍ଚାରଣ କରୁଛନ୍ତି ଜଣେ ଭକ୍ତା। ହାତ ଯୋଡ଼ି ଦେଇଥିଲେ, ହାତ ଯୋଡ଼ି ଦେଇକି ନୀଳଚକ୍ରକୁ ଚାହିଁ ତାଙ୍କର ପ୍ରାର୍ଥନା ଚଲେଇଥିଲେ। ତେଣୁ ଭାବରତ ଅବସ୍ଥାକୁ ଯେତେବେଳେ ଆସିବେ, ସେତେବେଳେ କ'ଣ କେଉଁଭଳି ଭାବରେ ଭାବଗ୍ରାହୀକି ସେ ସ୍ମରଣ କରିବେ ସେ କଥା ନିଜ ଜ୍ଞାତରେ ନଥାଏ, କାରଣ ସବୁବେଳେ ସେ ଭଗବାନଙ୍କର ଚିନ୍ତାରେ ଥାଆନ୍ତି। ଏକାଦଶୀ ଯେଉଁ ସେ ଭଗବାନଙ୍କର ଚିନ୍ତନ, ଭଗବାନ ବିଷ୍ଣୁଙ୍କର ଚିନ୍ତା। ଆଜିର ଏକାଦଶୀରେ ଉପବାସ କରିଛନ୍ତି ସମସ୍ତେ ବିଷ୍ଣୁ ଉପାସକମାନେ। ତେଣୁ କୁହାଗଲା ଏଇ ଯେଉଁ 24ଟି ଏକାଦଶୀ ପାଳନ କଲେ ବ୍ୟକ୍ତି କ'ଣ କରେ, କ'ଣ ମିଳେ? ମହାବିଷ୍ଣୁ ଯେଉଁଠାରେ ନିତ୍ୟ ବିଚରଣ କରନ୍ତି ସେଠାରେ ତାର ସ୍ଥାନ ପାଏ, ସେଠି ବୈକୁଣ୍ଠ ସ୍ଥାନ ପାଇଥାଏ ବୈକୁଣ୍ଠରେ। ତେଣୁ ଆମେ କହୁଥିଲେ ଯଦି ଆରମ୍ଭ ଏକାଦଶୀ ହେଉଛି ଏଇ ଉତ୍ପନ୍ନା ଏକାଦଶୀ, ଆଜି ଅଁଳା ବେଢ଼ାରୁ ସିଧା ପ୍ରସାରଣରେ ଦେଖିପାରିବେ ଉତ୍ପନ୍ନା ଏକାଦଶୀର ମହାଦୀପ ଦର୍ଶନ।
ମନେ ପକାଇ ଦେଉଛି ଆପଣମାନଙ୍କୁ, ଆପଣମାନଙ୍କର ମନେ ଅଛି, ତଥାପି କର୍ମ ଭିତରେ ରହି କାଳେ ଭୁଲି ଯାଇଥିବେ। ତେଣୁ ଜୟ ଜଗନ୍ନାଥ ଟିଭିର ପରଦା ଉପରେ ଲେଖାକାରରେ ଲେଖା ଭାବରେ ଆପଣ ପଢ଼ୁଛନ୍ତି, ଆଜି ଉତ୍ପନ୍ନା ଏକାଦଶୀ। ଏକାଦଶୀ ମାତା ଏଇଦିନ ଭଗବାନ ବିଷ୍ଣୁଙ୍କ ଅଙ୍ଗରୁ ପ୍ରକଟ ହୋଇଥିଲେ। ଏହି ଏକାଦଶୀ ବ୍ରତ କରିବା ଦ୍ୱାରା ଜନ୍ମ ଜନ୍ମର ପାପନାଶ ହୋଇଥାଏ ଏବଂ ମୋକ୍ଷ ପ୍ରାପ୍ତି ହୋଇଥାଏ। କାହିଁକି ଏକାଦଶୀର ଭଗବାନଙ୍କର ଅଙ୍ଗରୁ କିଭଳି ଭାବରେ ସୃଷ୍ଟି ହେଲେ ତେଜସ୍ୱୀ ତେଜପ୍ତି କନ୍ୟା, କାହିଁକି କନ୍ୟାକୁ ଭଗବାନ ତାଙ୍କର ଅଙ୍ଗରୁ ସୃଷ୍ଟି କଲେ, ସେ ବିଷୟ ନିଶ୍ଚିତ ଭାବରେ ଆଜି ଜାଣିବେ। କାରଣ କେଉଁ ଏକାଦଶୀ, ଶେଷ ଏକାଦଶୀ କାର୍ତ୍ତିକ ମାସର ଶୁକ୍ଳପକ୍ଷ ଏକାଦଶୀକୁ ବର୍ଷର ଶେଷ ଏକାଦଶୀ ଭାବେ ଗ୍ରହଣ କରାଯାଏ। ପ୍ରଣାମ କରୁଛନ୍ତି ଭକ୍ତ ଭକ୍ତାମାନେ। ସେପଟେ ପତାକା ଗଣ୍ଠିଲାଟିକୁ ତାଙ୍କର ସେବାକ୍ରମରେ ପାଟ ଅଗଣାକୁ ପଠେଇ ଦେଇଛନ୍ତି। ଇଏ ସିଂହଦ୍ୱାରର ପରିଦୃଶ୍ୟ ଆପଣ ଦୃଶ୍ୟମାନ ହେଉଛନ୍ତି। ଭକ୍ତ ଭକ୍ତମାନେ ଯେଉଁଠାରେ ଦଣ୍ଡାୟମାନ ରହିଛନ୍ତି ପ୍ରତ୍ୟହ ପ୍ରତିଦିନ ଏହି ସମୟରେ ସେ ସ୍ଥିରତାର ସହିତ ଘଣ୍ଟା ଘଣ୍ଟା ଧରି ଠିଆ ହେଇକି ପ୍ରଭୁ ପତିତ ପାବନକୁ ଦର୍ଶନ, ନୀଳଚକ୍ରଙ୍କୁ ଦର୍ଶନ, ପତିତ ପାବନ ବାନାଙ୍କୁ ଦର୍ଶନ କରିଥାନ୍ତି। କୌଣସି ପ୍ରକାର କଷ୍ଟ ଅନୁଭବ କରିନଥାନ୍ତି। କେବେ ବି କଷ୍ଟ ଲାଗେନି ଯେ ଆମେ ଦର୍ଶନ କରୁଛୁ, ଆମର କଷ୍ଟ ମନ ଭିତରେ ଆସୁଛି। କେହି ବି ସ୍ୱୀକାର କରନ୍ତି ନାହିଁ, କଷ୍ଟକୁ ସ୍ୱୀକାର କରନ୍ତି ନାହିଁ, ସେ ପ୍ରଭୁଙ୍କୁ ସ୍ୱୀକାର କରନ୍ତି। ସେଥିପାଇଁ କୁହାଯାଏ, ପ୍ରଭୁଙ୍କୁ ଯେତେବେଳେ ସ୍ୱୀକାର କରିଯିବେ, କଷ୍ଟକୁ ଆଉ ସ୍ୱୀକାର କରିବାକୁ ପଡ଼ିବନି। କଷ୍ଟକୁ ସ୍ୱୀକାର, କଷ୍ଟକୁ ଭୁଲିଯିବେ। ଶରୀରରେ କଷ୍ଟ ହେଉଛି ବୋଲି ଭୁଲିଯିବେ। ତେଣୁ ଏକାଦଶୀ ବ୍ରତ ଆଜି ଯେହେତୁ ଉତ୍ପନ୍ନ ଏକାଦଶୀ, ସମସ୍ତେ ଚାହିଁବା ମନ ଭିତରେ ଭକ୍ତି ଉତ୍ପନ୍ନ ହଉ, ମନ ଭିତରେ ଭାବ ଉତ୍ପନ୍ନ ହଉ, ମନ ଭିତରେ ଶ୍ରଦ୍ଧା ଉତ୍ପନ୍ନ ହଉ, ମନ ଭିତରେ ବିଶ୍ୱାସ ଉତ୍ପନ୍ନ ହଉ। ଯାହାର ନଥିବ ତାର ହେଇଯିବ। ଭକ୍ତି ମନରେ ନଥିବ, ବିଶ୍ୱାସ ମନରେ ନଥିବ, ଶ୍ରଦ୍ଧା ମନରେ ନଥିବ, ଭାବ ମନରେ ନଥିବ, ଆଜି ହେଇଯିବ। ଧ୍ୱଜାବନ୍ଧା ଦର୍ଶନ କଲେ କିମ୍ବା ପ୍ରଭୁଙ୍କ ଏକାଦଶୀକୁ ପାଳନ କଲେ କିମ୍ବା ପ୍ରଭୁଙ୍କ ନାମକୁ ଉଚ୍ଚାରଣ କରିଦେଲେ କିମ୍ବା ପ୍ରଭୁଙ୍କ ରୂପ ସ୍ୱରୂପକୁ ଟିକେ ଚିନ୍ତନ କରିଦେଲେ, ଆଜି ମନ ଭିତରେ ସବୁ ଉତ୍ପନ୍ନ ହୁଏ। ତେଣୁ ଆଜି ହେଉଛି ଉତ୍ପନ୍ନା ଏକାଦଶୀ। ପ୍ରଥମେ ଆମେ କହିଛେ ମନରେ ଉତ୍ପନ୍ନ କରିବା। କେମିତି ଉତ୍ପନ୍ନ କରିବା? ପ୍ରଭୁଙ୍କୁ ବିଶ୍ୱାସ କଲେ ଉତ୍ପନ୍ନ ହେବ। ଆଜି ବିଶ୍ୱାସ ଅଛି ବୋଲି ଦୁଇ ପ୍ରାଣୀ ଶ୍ରୀକ୍ଷେତ୍ରକୁ ଆସି ଯାଇଛନ୍ତି। ଚାଲ ଟିକେ ଶ୍ରୀକ୍ଷେତ୍ର ଯିବା, ପ୍ରଭୁଙ୍କୁ ଦର୍ଶନ କରିକି ଆସିବା। ଦୁଇ ପ୍ରାଣୀଙ୍କ ଭିତରେ କଥୋପକଥନ ହେଇଥାଏ। ସଂସାର ଯିଏ ସଂସାରିକ ପ୍ରାଣୀ ସଂସାର ମାୟାରେ ପଡ଼ି ଛଟପଟ ଯେତେବେଳେ ହୁଏ, କାରଣ ଇଏ ଭବସାଗର, ଯେଉଁଠି ସାଗରରେ ପାଣି ନଥାଏ, ଜଳ ନାହିଁ, ଭବସାଗର, ଇଏ ଭବସାଗରରେ ବୁଡ଼ିକି ଉବୁଟୁବୁ ହୁଅନ୍ତି। କାହିଁକି ନା ମାୟା ଆମକୁ ସ୍ପର୍ଶ କରିଦିଏ, ଲୋଭ ଆମକୁ ଆକ୍ରାନ୍ତ ଆସକ୍ତି ଦେଇଥାଏ। ତେଣୁ ଏସବୁରୁ ଟିକିଏ ମୁକ୍ତି ପାଇବା ପାଇଁ ବିଭିନ୍ନ ପ୍ରକାର ଓଷା ବ୍ରତ ଆମେ କରିଥାଉ। ଆଜି ହେଉଛି ସେଇ ଏକାଦଶୀ, ଉତ୍ପନ୍ନା ଏକାଦଶୀ, ଯେଉଁ ଏକାଦଶୀକି ପାଳନ କଲେ ମହାବିଷ୍ଣୁ ଯେଉଁଠାରେ ନିତ୍ୟ ବିଚରଣ କରନ୍ତି, କେଉଁଠାରେ? ବୈକୁଣ୍ଠରେ। ସେଠି ବୈକୁଣ୍ଠରେ ସ୍ଥାନ ପାଇଥାଏ ଯିଏ କରିଥାଏ। ମାର୍ଗଶିର ମାସକୁ ଧାର୍ମିକ ଦୃଷ୍ଟିକୋଣରୁ ସନାତନୀମାନେ ବର୍ଷର ପ୍ରଥମ ମାସ ବୋଲି ବିବେଚନା କରନ୍ତି। କାରଣ ଶ୍ରୀମଦ ଭଗବତ ଗୀତାରେ ମଧ୍ୟ ଭଗବାନ କହିଛନ୍ତି, ମାସାଣ ମାର୍ଗଶିର ଅହମ। ନିଜକୁ ମାର୍ଗଶିରର ମାସ ବୋଲି ଅଭିହିତ କରିଛନ୍ତି ଭଗବାନ। ଏଣୁ ଧର୍ମୀୟ ବିଚାରଧାରାରେ ଏହି ମାସକୁ ବର୍ଷର ପ୍ରଥମ ମାସ ବୋଲି ମାନ୍ୟତା ପ୍ରଦାନ କରାଯାଇଛି। ତେଣୁ ଧାର୍ମିକ ଭାବନା ସୃଷ୍ଟି କରିବା ପାଇଁ ମଧ୍ୟ ଆପଣ ଧ୍ୱଜାବନ୍ଧା ଦର୍ଶନ ଆଜି କରୁଛନ୍ତି। କାହିଁକି କରୁଛନ୍ତି ନା ଭଗବାନଙ୍କ ପ୍ରତି ଆକୃଷ୍ଟ ହେବେ, ଆକର୍ଷିତ ହେବେ। ଭଗବାନ ତ ସମସ୍ତଙ୍କୁ ଆକର୍ଷିତ କରିଥାନ୍ତି। ଥରେ ତାଙ୍କ ମୁହଁ ସମ୍ମୁଖକୁ ଯିଏ ଯାଇଛି, ଚକାଚକା ଆଖିକୁ ଦେଖିଛି, ଲାଲି ଅଧରକୁ ଦେଖିଛି, କଳା ଶ୍ରୀମୁଖକୁ ଦେଖିଛି, ସେ ମୁହଁ ବାହାରକୁ ଆସିପାରି ନାହିଁ, ବାନ୍ଧି ଛନ୍ଦି ହେଇଯାଇଛି ତାଙ୍କ ଭାବରେ। ସିଂହଦ୍ୱାରର ସମ୍ପୂର୍ଣ୍ଣ ଦୃଶ୍ୟରେ ଭଗବାନଙ୍କୁ ଦର୍ଶନ କରିବା ପାଇଁ, ସେବାକୁ ଦର୍ଶନ କରିବା ପାଇଁ ବ୍ୟାରିକେଡ଼ ବାହାରେ ଭକ୍ତମାନଙ୍କର କିଭଳି ଭାବରେ ଏକତ୍ରିତ ଭାବରେ ଦଣ୍ଡାୟମାନ ହେଇଛନ୍ତି। କହୁଥିଲେ ମାଳାକୁଟି ପତାକା ବନ୍ଧା ଗଲେ ମନ୍ଦିରର ସୌନ୍ଦର୍ଯ୍ୟ ବୃଦ୍ଧି ପାଇଥାଏ। ଇଏ ଦେଖନ୍ତୁ, ଯେଉଁ ପୂର୍ବରୁ ଟିକେ ପୂର୍ବରୁ ଦେଖୁଥିଲେ ପତାକା ନ ହେବା ବନ୍ଧା ପୂର୍ବରୁ, ବର୍ତ୍ତମାନ ଦେଖୁଛନ୍ତି ଧୀରେ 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 ସୂର୍ଯ୍ୟଙ୍କର ଅସ୍ତଗାମୀ ସୂର୍ଯ୍ୟଙ୍କର ଆକାଶର ରଙ୍ଗ ପରିବର୍ତ୍ତନ କରିଦେଉଛନ୍ତି। ଦିବସ ଅପସାରି ଯାଇ ରାତ୍ର ସନ୍ଧ୍ୟା ଆଗମନ କରୁଛନ୍ତି। ସନ୍ଧି ସମୟରେ ସବୁକିଛି ପରିବର୍ତ୍ତନ ହେଇଥାଏ। ତେଣୁ ମହାପ୍ରଭୁ କହିଲେ ପରିବର୍ତ୍ତନ କରିବା ଏଇ ସମୟଟା। ଯେତେବେଳେ ପରିବର୍ତ୍ତନ ହେବାକୁ ଚାହିଁବା, ଏଇ ସମୟରେ ପ୍ରଭୁଙ୍କୁ ଡାକିବା, ପ୍ରଭୁଙ୍କୁ ସ୍ମରଣ କରିବା, ପରିବର୍ତ୍ତନର ମାର୍ଗ ଆପେ ଆପେ ଆପଣ ପାଇଯିବେ। ଯଦି ଅପରିବର୍ତ୍ତିତ ରହିଛନ୍ତି ରହିବେ, ଯଦି ନିଜେ ନିଜକୁ କହିବେ ନାଇଁ ମୁଁ ପରିବର୍ତ୍ତନ ହେବି, ତେବେ ଯେଉଁ ନୀଳଚକ୍ରଙ୍କୁ ଆପଣ ଦର୍ଶନ କରୁଛୁ, ସେଇ ନୀଳଚକ୍ରକୁ ଦର୍ଶନ କରି କହିଦିଅନ୍ତୁ, ପ୍ରଭୁ ଚକ୍ରନାରାୟଣ, ହେ ସତ୍ୟନାରାୟଣ, ମୋତେ ତୁମେ ପରିବର୍ତ୍ତନ କରିଦିଅନ୍ତୁ। ପରିବର୍ତ୍ତନର ମାର୍ଗ ଧାରାରେ ଆପଣ ରହିବେ। ତେଣୁ ଧର୍ମୀୟ ବିଚାରଧାରାରେ ମାର୍ଗଶିର ମାସକୁ ଆମେ ଧର୍ମର ମାସ କହିଛେ। ମାର୍ଗଶିରର କୃଷ୍ଣପକ୍ଷ ଏକାଦଶୀ ତିଥି, ବର୍ଷର ପ୍ରଥମ ଏକାଦଶୀ, ଆଜିର ଯେଉଁ ଏକାଦଶୀ ଉତ୍ପନ୍ନା ଏକାଦଶୀ, ବିଭିନ୍ନ ଶାସ୍ତ୍ର ପୁରାଣରେ ମଧ୍ୟ ବର୍ଣ୍ଣନା କରାଯାଇଛନ୍ତି। ପୁଣି ଆଜି ମଙ୍ଗଳବାର, ମଙ୍ଗଳବାରରେ ଏକାଦଶୀ ବ୍ରତ ଏବଂ ମଙ୍ଗଳବାରରେ ଏକାଦଶ ରୁଦ୍ରଙ୍କର ଦର୍ଶନ। ଆଜି ଏକାଦଶୀ ତିଥିରେ ଏକାଦଶ ରୁଦ୍ର କିଏ? ହନୁମାନ ମାଳ ଅର୍ପଣ କରୁଛନ୍ତି ସେବକ ତାଙ୍କର। କାରଣ ସେଇ ଯେଉଁ ମାଳକୁ ସେ ନେଇଥାନ୍ତି ତଳୁ ହନୁମାନଙ୍କ ଉଦ୍ଦେଶ୍ୟରେ, ଆଜି ବୀର ବଜରଙ୍ଗ ବାଲି। କାରଣ ସାଧାରଣତଃ ମଙ୍ଗଳବାର ଶନିବାର ହନୁମାନଙ୍କୁ ଆମେ ଟିକେ ଦର୍ଶନ କରିବାକୁ ଆଗ୍ରହ ଆସିଥାଏ, ଦର୍ଶନ କରିଥାଉ। ହନୁମାନଙ୍କୁ ଦର୍ଶନ କଲେ ମଧ୍ୟ ଭକ୍ତିଭାବ ଆସିଥାଏ, କାରଣ ସିଏ ଭକ୍ତି ମାର୍ଗର ପ୍ରଧାନ ଆଚାର୍ଯ୍ୟ ବୋଲି ତାଙ୍କୁ କୁହାଯାଇଛି। ସେଇଭଳି ଆଜିର ଦିନରେ ଉତ୍ପନ୍ନା ଏକାଦଶୀରେ ଏକାଦଶ ରୁଦ୍ରଙ୍କର ଆଳତୀ ଦର୍ଶନ, ଏକାଦଶ ରୁଦ୍ରଙ୍କର ଦର୍ଶନ ନିଶ୍ଚିତ ଆପଣ ଦେଖିବେ। ଯେଉଁ ଆଳତୀ ପର୍ବ ଆରମ୍ଭ କଲେ, ସେ ଆଳତୀ ଦର୍ଶନ କରିବା ଭିତରେ ଭାବବିହ୍ୱଳ ହେଇଯାଆନ୍ତି ଭକ୍ତମାନେ। ଯେଉଁ ଭକ୍ତମାନେ ଉପସ୍ଥିତ ଥାଆନ୍ତି ସେବାର ଦର୍ଶନ କରିବା ଅର୍ଥେ, ସମସ୍ତଙ୍କ ମନ ଭିତରେ ଭାବ ସୃଷ୍ଟି। ଦେଖନ୍ତୁ କହୁ କହୁ ଭକ୍ତମାନେ କିଭଳି ଭାବରେ ଆନନ୍ଦରେ ସେ ପ୍ରଭୁଙ୍କର ନାମକୁ ତୁଣ୍ଡରେ ଧରି ଜୀବନକୁ ସାର୍ଥକତା କରୁଛନ୍ତି।
ଜୟ ଜଗନ୍ନାଥ, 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 ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ହରି ବୋଲ, ହରି ବୋଲ।
ପ୍ରଭୁଙ୍କ ନାମକୁ ଆଜି ଯିଏ ଧରେ, ତାର ଆସୁରିକ ପ୍ରକୃତି ନାଶ ଯାଏ। ରାକ୍ଷସ ପ୍ରକୃତି ଯେଉଁ ମଣିଷ ଭଳିଆ ହେଇଥିବେ, କିନ୍ତୁ ପ୍ରକୃତିଟା ମଣିଷ ଭଳିଆ ନଥିବ, ରାକ୍ଷସ ପ୍ରକୃତି ଥିବ, ଆସୁରିକ ପ୍ରକୃତି। ଆଜି ଯିଏ ପ୍ରଭୁଙ୍କ ନାଁକୁ ଧରୁ କିମ୍ବା ଧ୍ୱଜାବନ୍ଧା ଦର୍ଶନ କରୁ, ତାର ମନରୁ ଆସୁରିକ ପ୍ରକୃତି ସବୁ ନାଶ ଯାଇଥାଏ। କାହିଁକି ଯାଇଥାଏ ନା, ଆଜି ଦିନଟି ସେଇ ଏକାଦଶୀର ଦିନ ବୋଲି, ଉତ୍ପନ୍ନା ଏକାଦଶୀର। ଭଗବାନ ବିଷ୍ଣୁ ଦେବତାଙ୍କ ଉପରେ ଯିଏ ଅତ୍ୟାଚାର କରୁଥିବା ମୁର ନାମକ ରାକ୍ଷସର ନିଧନ ପାଇଁ ହିଁ ତାଙ୍କ ଶରୀରରୁ ଜଣେ ତେଜସ୍ୱୀ ତେଜଦୀପ୍ତ କନ୍ୟାକୁ ସେ ଉତ୍ପନ୍ନ କରିଥିଲେ। ସେଇ ତେଜଦୀପ୍ତ କନ୍ୟା ଏକାଦଶୀ ଦିନ ମୁର ଅସୁରକୁ ବଧ କରିଥିବାରୁ ଭଗବାନ ପ୍ରସନ୍ନ ହୋଇ ଏକାଦଶୀର ନାମ ଉତ୍ପନ୍ନ ଏକାଦଶୀ ବୋଲି ଧାର୍ଯ୍ୟ କରିକି ସେ ସ୍ମରଣୀୟ ପବିତ୍ର କରିଥିଲେ। କାରଣ ଆସୁରିକ ପ୍ରକୃତି ଅସୁରମାନଙ୍କର ନିଧନ ପାଇଁ ଦେବତାମାନେ ସଦାବେଳେ ଚିନ୍ତା, କେତେବେଳେ ଶଙ୍କରଙ୍କୁ ପ୍ରାର୍ଥନା କରିଛନ୍ତି, କେତେବେଳେ ଭଗବାନ ବିଷ୍ଣୁଙ୍କୁ ପ୍ରାର୍ଥନା କରିଛନ୍ତି। କାରଣ ଦେବତାଙ୍କର ମଧ୍ୟରେ ଏବଂ ରାକ୍ଷସଙ୍କ ମଧ୍ୟରେ ସଦାବେଳେ ଘମାଘୋଟ ଯୁଦ୍ଧ ଚାଲେ। ରାକ୍ଷସମାନେ ପ୍ରକୃତି ତାଙ୍କର ରାକ୍ଷସ, ଅସୁର ପ୍ରକୃତି।
ତେଣୁ ଦେବତାଙ୍କ ସହିତ ତାଙ୍କର ନାନାଦି ପ୍ରକାର ଅତ୍ୟାଚାର କରିଥାନ୍ତି। ଶେଷରେ ସେଇ ନିଧନ ହେଇଥାଏ, ନିହତ ହୋଇଥାଏ ଭଗବାନ ବିଷ୍ଣୁଙ୍କର ମାୟାଧରଙ୍କ ମାୟାରେ। ତେଣୁ ହରିବୋଲଟି ଆଜି ଦେଲେ ପ୍ରଭୁଙ୍କ ନାଁକୁ ଟିକେ ଯେଉଁ ସଂକେତ ଆସୁଛି ହରିବୋଲ ଦେବା ପାଇଁ, ସେଇ ହରିବୋଲ ଦେଇ ପ୍ରଭୁଙ୍କ ନାଁକୁ ଟିକେ ତୁଣ୍ଡରେ ଧରିଦେଲେ ବା ପ୍ରଭୁଙ୍କ ପାଖରେ ଆଜି ସମର୍ପିତ ହୋଇଗଲେ ପ୍ରଭୁ ଆପଣଙ୍କର ଆସୁରିକ ପ୍ରକୃତିକି ସବୁ ହରଣ କରିନିଅନ୍ତି। ଆଉ ଆସୁରିକ ପ୍ରକୃତି ଆପଣଙ୍କର ନଥାଏ। ତେଣୁ ଆଜି ମୁର ଅସୁରକୁ ସେ ବଧ କରିଥିଲେ। କିଏ? ତେଜଦୀପ୍ତ କନ୍ୟା, ଯିଏ ଭଗବାନ ବିଷ୍ଣୁଙ୍କ ଅଙ୍ଗରୁ ଭଗବାନ ନିଜେ ସୃଷ୍ଟି କରିଥିଲେ ଦେବତାମାନଙ୍କର ଅନୁରୋଧ କ୍ରମେ। ଦେବତାମାନେ ଭୟଭୀତ ହେଲେ, ଇଏ ମାରିବ ନିଶ୍ଚିତ ଇଏ, କାହିଁକିନା ଭୟଙ୍କର ରୂପ ସେ ମରାସୁରର। ସେ ମରାସୁରକୁ ନ ମାରିବା ପର୍ଯ୍ୟନ୍ତ ଦେବତାମାନଙ୍କ ଆଖିରେ ଆଉ ନିଦ ନାହିଁ କିମ୍ବା ମନ ଭିତରୁ ତାଙ୍କର ଭୟ ଗଲା ନାହିଁ। ଭଗବାନ ବିଷ୍ଣୁ ତାଙ୍କ ଅଙ୍ଗରୁ ସୃଷ୍ଟି କଲେ ଗୋଟିଏ ତେଜଦୀପ୍ତ ତେଜସ୍ୱୀ କନ୍ୟା, ଯେ କି ଉତ୍ପନ୍ନା ଏକାଦଶୀ ଦିନ ହିଁ ସେ ମୁରାସୁରକୁ ବଦ୍ଧ କରି ଦେବତାମାନଙ୍କୁ ଉଦ୍ଧାର କରିଥିଲେ। ଏବଂ ଯେଉଁମାନେ ଭଗବାନଙ୍କୁ ପ୍ରସନ୍ନ କରିବାକୁ ଚାହିଁବେ, ଭଗବାନ ବିଷ୍ଣୁଙ୍କର କୃପା ଲାଭ କରିବେ, ସାନ୍ନିଧ୍ୟ ପାଇବାକୁ ହେଲେ ସାଧାରଣତଃ ଆମେ ଏକାଦଶୀ ବ୍ରତ କରିଥାଉ ନିଷ୍ଠାର ସହିତ। ନିଷ୍ଠାର ସହିତ କୁହାଗଲା ଏକାଦଶୀ କାହିଁ କରିବେ ନା, ବୃକ୍ଷ ଭିତରେ ତୁଳସୀ, ବ୍ରତ ଭିତରେ ଏକାଦଶୀ। ଯେତେ ବୃକ୍ଷ ଭିତରେ ବୃକ୍ଷ ଶ୍ରେଷ୍ଠ ହେଉଛନ୍ତି ତୁଳସୀ ବୃକ୍ଷକୁ ଆମେ କହିଛେ ବୃନ୍ଦାବତୀ। ସେ ଭଗବାନଙ୍କ ପାଇଁ ସିଏ ଶ୍ରେଷ୍ଠତ୍ୱ ଲାଭ କଲେ ଏବଂ ଭଗବାନଙ୍କ ପାଇଁ ଏକାଦଶୀ ମଧ୍ୟ ଶ୍ରେଷ୍ଠତ୍ୱ ବ୍ରତ ଲାଭ କରିଛନ୍ତି। ଯିଏ ଭଗବାନଙ୍କର କୃପା ପାଇବାକୁ ମନ ଭିତରେ ଆଗ୍ରହ ପ୍ରକାଶ କରେ, ସେ ଏକାଦଶୀ କି କରିଥାନ୍ତି। 24 ଗୋଟି ଏକାଦଶୀ, 24 ଗୋଟି ଏକାଦଶୀ ଭିତରେ 4ଟି ବଡ଼ ଏକାଦଶୀ। ତେବେ ଏକାଦଶୀ ବ୍ରତ ପ୍ରଥମ ଥର ଯେଉଁମାନେ ଆରମ୍ଭ କରିବାକୁ ଚାହାନ୍ତି, ସେମାନେ ଏହି ଉତ୍ପନ୍ନ ଏକାଦଶୀ ଦିନଠୁ ଆରମ୍ଭ କରିବେ। ଏ ଏକାଦଶୀ ଗୁରୁତ୍ୱପୂର୍ଣ୍ଣ। ସାଧାରଣତଃ ବ୍ରତ, ଏକାଦଶୀର ବ୍ରତ ଏଇଠୁ ଆରମ୍ଭ କରାଯାଇଥାଏ। ତେଣୁ ଉତ୍ପନ୍ନା ଏକାଦଶୀ କାହିଁକି ଭଗବାନ ଏତେ ପ୍ରୀତ ହୁଅନ୍ତି, ପ୍ରସନ୍ନ ହୁଅନ୍ତି ଏକାଦଶୀ କି? ଏ ଏକାଦଶୀରେ କାହିଁକି ପ୍ରସନ୍ନ ହୁଅନ୍ତି ବିଶେଷ ଭାବରେ? ପ୍ରତି ଏକାଦଶୀ ଭଗବାନଙ୍କର, ବିଷ୍ଣୁଙ୍କର। ଏ ଏକାଦଶୀର କ'ଣ ପାଇଁକି ସିଏ ନା, ଏ ଏକାଦଶୀ ଅନେକଙ୍କ ପାଇଁ ମାର୍ଗ ଖୋଲି ଦେଇଥାଏ, ମାର୍ଗ ପାଇଯାଆନ୍ତି। ଯେଉଁମାନେ ଅନ୍ଧକାରରେ ଥାଆନ୍ତି ସେମାନେ ଆଲୋକର ମାର୍ଗ ପାଆନ୍ତି। ଯେଉଁମାନେ ନିଷ୍ଫଳ ସଦାପ୍ରାପ୍ତ ହେଇଥାନ୍ତି ସେମାନେ ଫଳ ପ୍ରାପ୍ତି ହେଇଥାନ୍ତି। ମାର୍ଗ, ନୂତନ ମାର୍ଗ ମିଳିଥାଏ ଏକାଦଶୀ, ଏଇ ଉତ୍ପନ୍ନା ଏକାଦଶୀ ଯେଉଁମାନେ କରନ୍ତି। ତେଣୁ କୁହାଗଲା ଉତ୍ପନ୍ନା ଏକାଦଶୀର ମାହାତ୍ମ୍ୟ ଧର୍ମରାଜ ଯୁଧିଷ୍ଠିର, ଯୁଧିଷ୍ଠିରଙ୍କୁ ଆମେ ଧର୍ମରାଜ ଯୁଧିଷ୍ଠିର ବୋଲି କହୁ। ଯୁଧିଷ୍ଠିର କହିଲେ, ହେ ଦେବ, ଗୌଣଚନ୍ଦ୍ର ଗ୍ରହାୟଣର ପୁଣ୍ୟପ୍ରଦା କୃଷ୍ଣ ଏକାଦଶୀ କାହିଁକି ଉତ୍ପନ୍ନା ନାମରେ କଥିତ ହେଲା? କେଉଁଥିପାଇଁ ସେ ପବିତ୍ର, ଦେବଗଣଙ୍କର ପ୍ରିୟ? ଯୁଧିଷ୍ଠିର ଜାଣିବାକୁ ଚାହିଁଲେ। ତେଣୁ ଭଗବାନ କହିଲେ, ହେ ପାର୍ଥ, ପୂର୍ବ କାଳରେ ସତ୍ୟଯୁଗରେ ମୁର ନାମକ ଏକ ଦାନବ ଅସୁର ଥିଲା। ଅତ୍ୟନ୍ତ ଭୟାବହ ସେ, ତାର ଅଦ୍ଭୁତ ଆକୃତି, ତାର କୁଟିଳ ସ୍ୱଭାବ ସମ୍ପନ୍ନ ସିଏ, ଦେବତାମାନଙ୍କ ପ୍ରତି ଭୀତିପ୍ରଦ ଥିଲା ସେ ସଦାବେଳେ। ଏଭଳି ଭାବରେ ପ୍ରତି ମୁହୂର୍ତ୍ତରେ ଯୁଦ୍ଧମାନ ଦେବତାଙ୍କ ସହିତ ସେ ଯୁଦ୍ଧ କରୁଥିଲା। ଯୁଦ୍ଧରେ ଦେବତା ବୃନ୍ଦ, ସ୍ୱର୍ଗର ରାଜା ଏଭଳି ଇନ୍ଦ୍ର ମଧ୍ୟ ସେ ସମସ୍ତଙ୍କୁ ପରାଜିତ କରି କାହା କଥା ସେ ଶୁଣୁନଥିଲା। ଦେଖିବାକୁ କେମିତି ନା ଯମ ସଦୃଶ। ଯେଉଁ ମୁରାସୁର ଭୟଙ୍କର ରୂପ, କିମୁଦ କିମ୍ବାକାର ରୂପ, ଯମ ସଦୃଶ ଦୁରାତ୍ମା ଅସୁର, ସେ ସ୍ୱର୍ଗର ଦେବତାମାନଙ୍କ ସହିତ ବିତାଡ଼ିତ କରିଥିଲା। ତେଣୁ ସେମାନେ ମର୍ତ୍ତ୍ୟଲୋକର ବିଚରଣ କରୁଥିଲେ, ସର୍ବଦା ସଂକଚିତ ବା ଶଙ୍କିତ ଚିତ୍ତ ହୋଇ ଭୟଭୀତ, ଭୟ ବିହ୍ୱଳ ହୋଇକି ସେ ରହୁଥିଲେ। ମନରୁ ଭୟ ଦୂର କରିବେ କେତେବେଳେ ନା ପ୍ରଭୁଙ୍କ ପାଖରେ ପହଞ୍ଚିଗଲେ। କର୍ଣ୍ଣିକା ଉପରେ ପହଞ୍ଚିଛନ୍ତି ସେବକ ତାଙ୍କର ଯେଉଁ ସ୍ଥାନକୁ ଗଲେ ସେ ସ୍ଥାନରେ ପହଞ୍ଚିବା କ୍ଷଣି ସିଏ ଯାହା ଅନୁଭବ କରନ୍ତୁ ନ କରନ୍ତୁ, ସାଧାରଣ ତେଲ ଲୁଣ ସଂସାର କରୁଥିବା ଭକ୍ତଟିଏ କେମିତି ଅନୁଭବ କରେ ଆପଣ ଦେଖୁଛନ୍ତି। ତୁଣ୍ଡଟାର ଚୁପ୍ ରହିନଥାଏ।
ଜୋର ସେ ବୋଲିଏ ଜୟ ଜଗନ୍ନାଥ, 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 ଜୟ ଜଗନ୍ନାଥ।
ଯମ ସଦୃଶ ମୁରାସୁର ଯେତେବେଳେ ଦେବତାମାନଙ୍କୁ ଭୟଭୀତ କରେଇଛି, ଇନ୍ଦ୍ର ମଧ୍ୟ ଟଳମଳ ହେଇଛି। ଇନ୍ଦ୍ର ଯାଇକି ପହଞ୍ଚିଛନ୍ତି ଶଙ୍କର ଭଗବାନଙ୍କ ପାଖରେ। ଦେବଗଣ ମୂର କର୍ତ୍ତୃତ୍ୱକୁ ବିତାଡ଼ିତ ହୋଇ ସ୍ୱର୍ଗ ପରିତ୍ୟାଗ କରି ମର୍ତ୍ତ୍ୟ ଲୋକରେ ଯେତେବେଳେ ଆଶ୍ରୟ ଗ୍ରହଣ କରୁଛନ୍ତି, ଆମ୍ଭମାନଙ୍କର ଦୁଃଖ ନିବାରଣ ଉପାୟ ନିର୍ଦ୍ଧାରଣ କରନ୍ତୁ, ଇନ୍ଦ୍ର କହୁଛନ୍ତି ଶଙ୍କର ଭଗବାନ। ଶଙ୍କର ଭଗବାନ କହିଲେ, ହେ ସ୍ୱର୍ଗରାଜ ଇନ୍ଦ୍ର, ଯେଉଁଠାରେ ଶରଣ୍ୟ ଜଗନ୍ନାଥ ଗରୁଡ଼ ଧ୍ୱଜ ନାରାୟଣ ବିରାଜମାନ କରିଛନ୍ତି ସେଠାକୁ ଗମନ କର। ସେ ଆଶ୍ରିତ ଗଣଙ୍କର ତ୍ରାଣକର୍ତ୍ତା, ସେ ନିଶ୍ଚୟ ତୁମମାନଙ୍କର ରକ୍ଷାର ଉପାୟ କିଛି କରିବେ। ଏକଥା ଇନ୍ଦ୍ରକୁ ଶଙ୍କର ଭଗବାନ କହିଛନ୍ତି। ଯେଉଁଠି ପ୍ରଭୁ ଜଗନ୍ନାଥ ଅଛନ୍ତି ସିଏ ହେଉଛନ୍ତି କିଏ ନା ସିଏ ହେଉଛନ୍ତି ଆଶ୍ରୟଦାତା, ଆଉ କେହି ନୁହନ୍ତି ଆଶ୍ରୟଦାତା। ସେ ଆଶ୍ରୟଦାତା ଆଶ୍ରିତ ଗଣଙ୍କର ତ୍ରାଣକର୍ତ୍ତା ସିଏ। ଆଜି ସେଇଥିପାଇଁ ଭକ୍ତମାନେ ଦେଖନ୍ତୁ କିଭଳି ଭାବରେ ଆଶ୍ରିତ ହେଇଯାଉଛନ୍ତି ଉର୍ଦ୍ଧ୍ୱବାହୁ ହେଇ ତୁଣ୍ଡରେ ପ୍ରଭୁଙ୍କର ନାମ, ରକ୍ଷା କର ହେ ମହାପ୍ରଭୁ।
ଜୟ ଜଗନ୍ନାଥ, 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 ଜୟ ଜଗନ୍ନାଥ। जोर से बोलिए ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ की ଜୟ, ଜଗନ୍ନାଥ ସ୍ୱାମୀ की ଜୟ, ଜଗନ୍ନାଥ ସ୍ୱାମୀ की।
ଅଶରଣ ଶରଣଦାତା ପ୍ରଭୁ ଜଗନ୍ନାଥ, ଅଶରଣ ଶରଣଦାତା ତାଙ୍କୁ କୁହାଯାଇଛି। ଯେଉଁଠି କୋଉଠି ନ ପାଇବେ ଶରଣ, ମହାପ୍ରଭୁ ଶରଣ ଦେଇ ଦେଇଥାନ୍ତି। ସେ ଶରଣ ଆଶ୍ରୟଗଣ ବା ଶରଣାଗତଙ୍କର ତ୍ରାଣକର୍ତ୍ତା ବୋଲି କୁହାଯାଏ। ଧଳା ରଙ୍ଗର ପତିତ ପାବନ ବାନା ନୀଳଚକ୍ରରେ ଫର ଫର ଉଡ଼ିବା ମାତ୍ରକେ ପ୍ରତ୍ୟେକ ଭକ୍ତ ସେ ପ୍ରଭୁଙ୍କୁ ତାଙ୍କର ଆଲିଙ୍ଗନ କରିଦେଇଥାନ୍ତି ମନ ଭିତରେ, ହୃଦୟ ଭିତରେ। ପ୍ରଭୁଙ୍କୁ ତାଙ୍କର ସେ ପଦାରବିନ୍ଦକୁ ନମ୍ବ ହୋଇ ପ୍ରଣିପାତ କରିଦିଅନ୍ତି। ଯେତେବେଳେ ପତାକା ବ୍ରହ୍ମଦଣ୍ଡରେ ବନ୍ଧାଯାଏ, ସମସ୍ତଙ୍କର ମନ, ସମସ୍ତଙ୍କର ଭାବନା ସେଇ ପଦାରବିନ୍ଦରେ ଲୋଟି ଯାଆନ୍ତି, କାରଣ ସିଏ ହିଁ ଆଶ୍ରୟଦାତା। ଜୀବନରେ ଯଦି ଶରଣ ଯିବା, ଏଇ ଶରଣଦାତାଙ୍କ ପାଖରେ ଯିବା, ଜଗନ୍ନାଥଙ୍କ ପାଖରେ, ଆଉ କାହା ପାଖରେ ନୁହେଁ। ଗୋଟିଏ ନାମକୁ କେବେ ଭୁଲିବାନି, ଗୋଟିଏ ସ୍ଥାନକୁ କେବେ ଭୁଲିବାନି, ଗୋଟିଏ ଦେବତାଙ୍କୁ କେବେ ଭୁଲିବାନି। ସିଏ ହେଉଛି କିଏ ନା ପ୍ରଭୁ ଜଗନ୍ନାଥ। ଆଉ ଗୋଟିଏ ଶାସ୍ତ୍ରକୁ କେବେ ଭୁଲିବାନି, ଯିଏ ପରମ ଶାସ୍ତ୍ର ଭାଗବତ। ସଦାବେଳେ ଟିକେ ଶୁଣୁଥିବେ। ଆସନ୍ତୁ, ଧ୍ୱଜାବନ୍ଧା ପରେ ପରେ ଆମେ ତ ପରମଶାସ୍ତ୍ର ଭାଗବତ ପରିସରକୁ, ସେ କଥାମୃତ, ସେ ଭାବାମୃତ ଭିତରକୁ ପ୍ରବେଶ କରୁ। ଆଜି ବି ପ୍ରବେଶ କରିବା। ପ୍ରଥମ ସ୍କନ୍ଦ 4 ଅଧ୍ୟାୟ କଣ୍ଠଦାନ କରିଛନ୍ତି ସୁନାମ ଧନ୍ୟାସୁ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମା। ପରମଶାସ୍ତ୍ର ଭାଗବତ ଶ୍ରବଣ ପୂର୍ବକ ବିଭୁକୃପା ଲାଭ କରି ଆଜିର ପବିତ୍ର ଉତ୍ପନ୍ନାଏକାଦଶୀରେ ଭକ୍ତି ବିଶ୍ୱାସ ଶ୍ରଦ୍ଧା ଭାବ ଉତ୍ପନ୍ନ କରି ପ୍ରଭୁଙ୍କୁ ପ୍ରାର୍ଥନା କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପରବର୍ତ୍ତୀ।